ସ୍ପେଶାଲ ରିପୋର୍ଟ ସହିତ ମୁଁ ସସ୍ମିତା। ଓଡ଼ିଶାବାସୀଙ୍କୁ ହତାଦର, ନାଗାଲାଣ୍ଡବାସୀଙ୍କ ପାଇଁ ଭଣ୍ଡାର ଖୋଲା। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ରାଜକୋଷର ଅପବ୍ୟବହାର କରୁଛନ୍ତି। ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱରେ ଥାଇ ବି ଓଡ଼ିଆଙ୍କ ପ୍ରତି ନୁହେଁ, ନାଗାଲାଣ୍ଡବାସୀଙ୍କୁ କରୁଛନ୍ତି ସହାୟତା। ରାଜ୍ୟପାଳ ଡକ୍ଟର ଏସି ଜମିରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ରକ୍ତ କର୍କଟ ରୋଗରେ ପୀଡ଼ିତ ଓଡ଼ିଶାର ଗରିବ ଲୋକଟି ରାଜ୍ୟପାଳଙ୍କ ସହାୟତା ମାଗି ନିରାଶ ହେଉଥିବା ବେଳେ ରାଜ୍ୟପାଳ ତାଙ୍କ ନାଗାଲାଣ୍ଡବାସୀଙ୍କ ପାଇଁ ହୃଦୟ ଖୋଲା ସହାୟତା କରୁଛନ୍ତି। ଆଜି କଳିଙ୍ଗ ସେନା ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ରାଜଭବନ ସମ୍ମୁଖରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ସେନା ଏଭଳି ଅଭିଯୋଗ ଆଣିଛନ୍ତି। ସୂଚନା ଅଧିକାର ଆଇନ ବଳରେ ସଂଗୃହୀତ ତଥ୍ୟକୁ ପ୍ରଦର୍ଶନ କରି କଳିଙ୍ଗ ସେନା ଅଭିଯୋଗ ଆଣିଛନ୍ତି ଯେ ଅସହାୟ ଓ ଗରିବ ରୋଗୀମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଭଳି ରାଜ୍ୟପାଳଙ୍କ ସହାୟତା ପାଣ୍ଠିରୁ ସହାୟତା ପାଇବାର ବ୍ୟବସ୍ଥା ରହିଛି। 2014 ମସିହା ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ ରାଜ୍ୟର 3 ଜଣ ଗରିବ ରକ୍ତ କର୍କଟ ରୋଗୀ ଓ ଜଣେ ହୃଦୟ ରୋଗୀ ଚିକିତ୍ସା ପାଇଁ ରାଜ୍ୟପାଳଙ୍କ ପାଣ୍ଠିରୁ ଆର୍ଥିକ ସହାୟତା ଲୋଡ଼ିଥିଲେ। ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ଟଙ୍କାଟିଏ ବି ମିଳିନଥିଲା। ହେଲେ 2014 ମସିହାରେ ନାଗାଲାଣ୍ଡର କିଛି କ୍ଲବ, ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ବିଭିନ୍ନ କାର୍ଯ୍ୟ ଲାଗି ଏହି ପାଣ୍ଠିରୁ ପାଇଛନ୍ତି ଆର୍ଥିକ ସହାୟତା। ରାଜ୍ୟପାଳଙ୍କଠାରୁ ଆର୍ଥିକ ସହାୟତା ପାଇଥିବା ନାଗାଲାଣ୍ଡ ସଂସ୍ଥାଗୁଡ଼ିକ ହଜାର ହଜାର ଟଙ୍କା ନେଉଛନ୍ତି। ସେହିଭଳି ମିଆଙ୍ଗ ନାମଧାରୀ ଜଣେ ବ୍ୟକ୍ତି ଚିକିତ୍ସା ପାଇଁ 25,000 ଟଙ୍କା ନେଇଛନ୍ତି। 2015 ମସିହାରେ ପୁଶ୍ରମ ନାଗଡ଼େ ନାମକ ଜଣେ ବ୍ୟକ୍ତିଙ୍କୁ 50,000 ଟଙ୍କା ଦିଆଯାଇଥିବା ବେଳେ ସେ କ'ଣ ପାଇଁ ଅର୍ଥ ନେଇଛନ୍ତି, ତାହା କାଗଜପତ୍ରରେ ଉଲ୍ଲେଖ ନାହିଁ। ସେହିଭଳି ଟଲି ନାମଧାରୀ ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା ନାଁରେ 30,000 ଟଙ୍କା ଦିଆଯାଇଥିବା ବେଳେ ତାଙ୍କର ରୋଗ କିମ୍ବା ଦରଖାସ୍ତ ଆବେଦନର ତାରିଖ ଠିକଣା ନାହିଁ। ରାଜ୍ୟପାଳଙ୍କର ରାଜ୍ୟବାସୀଙ୍କ ପ୍ରତି ଏଭଳି ମନୋଭାବ ଅତ୍ୟନ୍ତ ନିନ୍ଦନୀୟ ବୋଲି କଳିଙ୍ଗ ସେନା ପକ୍ଷରୁ ଅଭିଯୋଗ ହୋଇଛି। ଯେଉଁ ରାଜ୍ୟର ଟିକସ ପଇସାରେ ରାଜ୍ୟପାଳ ଦରମା ନେଉଛନ୍ତି ଓ ରାଜଭବନ ଚାଲୁଛି, ସେହି ଲୋକଙ୍କୁ ରାଜ୍ୟପାଳଙ୍କର ହୀନ ଦୃଷ୍ଟିଭଙ୍ଗୀ ରାଜ୍ୟପାଳ ପଦବୀର ଗାରିମା କ୍ଷୁଣ୍ଣ କରୁଛି। ନୈତିକତା ଦୃଷ୍ଟିରୁ ରାଜ୍ୟପାଳ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ରାଷ୍ଟ୍ରପତି ତାଙ୍କୁ ବହିଷ୍କାର କରନ୍ତୁ ବୋଲି କଳିଙ୍ଗ ସେନା ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ରାଜଭବନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ବର୍ତ୍ତମାନ ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।